ଦିନ ଶେଷ ହେବା ମାତ୍ରେ ସୂର୍ଯ୍ୟାସ୍ତ ହୋଇଥାଏ। ବେଳେବେଳେ ଆମ ମନକୁ ଆସିଥାଏ ଯେ ଯଦି ସୂର୍ଯ୍ୟାସ୍ତ ନ ହୁଏ ତାହେଲେ କେତେ ଭଲ ହୁଅନ୍ତା। କିନ୍ତୁ ଆମେ ସମସ୍ତେ ଜାଣିଛେ ଏହା ହେବା ଅସମ୍ଭବ। କିନ୍ତୁ ଦୁନିଆରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ବର୍ଷରେ ଅନେକ ଦିନ ସୂର୍ଯ୍ୟାସ୍ତ ହୋଇନଥାଏ। ଏହା ଆଶ୍ଚର୍ଯ୍ୟ ଅବାନ୍ତର ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ। ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ରାତି ହୁଏ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ସ୍ଥାନ ସବୁ କେଉଁଠି। ପ୍ରଥମେ ଆସୁଛି ନରୱେର ନାଁ। ଆପଣ ଜାଣିଥିବେ ଏହି ଦେଶକୁ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ବୋଲି କୁହାଯାଇଥାଏ। ଏଠାରେ ମେ ମାସରୁ ଜୁଲାଇ ମାସ ମଧ୍ୟରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ନରୱେର ସ୍ୱାଲବାର୍ଡରେ 10 ଏପ୍ରିଲରୁ 23 ଅଗଷ୍ଟ ପର୍ଯ୍ୟନ୍ତ ଲଗାତାର ସୂର୍ଯ୍ୟ ଆଲୋକ ବିସ୍ତାର କରିଥାନ୍ତି। ଏହି ସମୟରେ ଆପଣ ଏଠାକୁ ଯାଇ ଏହି ସମୟର ମଜା ନେଇପାରିବେ। ଦ୍ୱିତୀୟରେ ଆସୁଛି କାନାଡାର ନୁନାବତ। ନୁନାବତ କାନାଡାର ଏକ ଛୋଟ ସହର। କାନାଡାର ଉତ୍ତର ପଶ୍ଚିମ ଭାଗରେ କ୍ରମାଗତ 2 ମାସ ପର୍ଯ୍ୟନ୍ତ ଉଜ୍ଜଳ ଦେଖାଯାଆନ୍ତି ସୂର୍ଯ୍ୟ। ସେହିପରି ଥଣ୍ଡା ଦିନରେ ଏହି ସ୍ଥାନରେ 30 ଦିନ ପର୍ଯ୍ୟନ୍ତ କ୍ରମାଗତ ରାତି ହୋଇଥାଏ। ନୁନାବତ ପରେ ରହିଛି ଆଇସଲ୍ୟାଣ୍ଡ, ଯାହାକି ୟୁରୋପର ସବୁଠୁ ବଡ଼ ଆଇଲ୍ୟାଣ୍ଡ। ଏଠାରେ ଜୁନ୍ ମାସ ସମୟରେ ସୂର୍ଯ୍ୟାସ୍ତ ହୋଇନଥାଏ। ଏଠାରେ ଆପଣ ମଧ୍ୟରାତ୍ରିରେ ବି ସୂର୍ଯ୍ୟଙ୍କ ରୋଶନୀର ମଜା ନେଇପାରିବେ। ବାରୋ ଆଲାସ୍କାରେ ମେ ଶେଷରୁ ଜୁଲାଇ ଶେଷ ସପ୍ତାହ ଯାଏ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, କିନ୍ତୁ ନଭେମ୍ବର ଆରମ୍ଭରୁ ଆଗାମୀ 30 ଦିନ ପର୍ଯ୍ୟନ୍ତ ରାତି ହୋଇଥାଏ। ଏହାକୁ ପୋଲାର ନାଇଟ୍ ମଧ୍ୟ କୁହାଯାଇଥାଏ। ବାରୋ ବରଫରେ ଆଚ୍ଛାଦିତ ପାହାଡ଼ ଓ ସୁନ୍ଦର ଗ୍ଲେସିୟର ପାଇଁ ବିଶ୍ୱ ପ୍ରସିଦ୍ଧ। ଆପଣ ବି ଏଠାକୁ ଯାଇ ଏହି ସୁନ୍ଦର ଦୃଶ୍ୟର ମଜା ନେଇପାରିବେ। ହଜାର ହଜାର ହ୍ରଦ ଓ ଆଇଲ୍ୟାଣ୍ଡରେ ଭରପୁର ରହିଥିବା ଫିନଲାଣ୍ଡ ବହୁତ ସୁନ୍ଦର ଦେଶ। ଖରାଦିନେ ସୂର୍ଯ୍ୟ ଏଠାରେ 73 ଦିନ ଯାଏ କ୍ରମାଗତ ଭାବେ ଦେଖାଯାଇଥାନ୍ତି, ଅର୍ଥାତ୍ ଏଠାରେ 73 ଦିନ ପର୍ଯ୍ୟନ୍ତ ରାତି ହୋଇନଥାଏ। ସେହିପରି ଆଉ ଏକ ସ୍ଥାନ ହେଉଛି ସ୍ୱିଡେନ। ଏଠାରେ ମେରୁ ଅଗଷ୍ଟ ଯାଏ ସୂର୍ଯ୍ୟ ଅଧା ରାତିରେ ଅସ୍ତ ହୋଇଥାନ୍ତି ଏବଂ ଭୋର 4ଟା 30 ମିନିଟ୍ ସମୟରେ ଉଦୟ ହୋଇଥାନ୍ତି। ଏଠାରେ ସୂର୍ଯ୍ୟ କ୍ରମାଗତ ଭାବେ 6 ମାସ ପର୍ଯ୍ୟନ୍ତ ଆଲୋକିତ କରି ରଖିଥାନ୍ତି। ଦୁନିଆରେ ଏହି ଛଅଟି ସ୍ଥାନ ରହିଛି ଯେଉଁଠି ଅଧିକାଂଶ ସମୟରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ।